ପାକିସ୍ତାନ ପାଇଁ ନିଯୁକ୍ତ ଆଫଗାନିସ୍ତାନ ରାଷ୍ଟ୍ରଦୂତ ନାଜିବୁଲ୍ଲା ଅଲିଖିଲଙ୍କ 26 ବର୍ଷୀୟ ଝିଅ ସିଲସିଲା ଅଲିଖିଲଙ୍କୁ ଇସଲାମାବାଦରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଅପହରଣ କରାଯାଇଛି। ଅପହରଣ ପରେ ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଇଛି। ଅପହରଣର 5 ଘଣ୍ଟା ପରେ ଅପହରଣକାରୀମାନେ ଆଫଗାନ ରାଷ୍ଟ୍ରଦୂତଙ୍କ ଝିଅଙ୍କୁ ଛାଡ଼ି ଦେଇଛନ୍ତି। ଏହି ସମୟରେ ଅପହରଣକାରୀମାନେ ତାଙ୍କୁ ଗଭୀର ନିର୍ଯାତନା ଦେଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣାରେ ଆଫଗାନିସ୍ତାନ ଗଭୀର ଉଦ୍ବେଗ ପ୍ରକାଶ କରିଛି ଏବଂ ଆଫଗାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବିବୃତ୍ତିରେ କୁହାଯାଇଛି ଯେ ରାଷ୍ଟ୍ରଦୂତ ନଜିବୁଲ୍ଲା ଅଲିଖିଲଙ୍କ ଝିଅଙ୍କୁ ଅପହରଣ କରାଯାଇଥିଲା ଏବଂ ତାଙ୍କୁ ନିର୍ଯାତନା ଦିଆଯାଇଛି। ଆଫଗାନ ରାଷ୍ଟ୍ରଦୂତଙ୍କ ଝିଅ ଗତକାଲି ଇସଲାମାବାଦ ସ୍ଥିତ ତାଙ୍କ ବାସଭବନକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀମାନେ ତାଙ୍କୁ ଛାଡ଼ିବା ପୂର୍ବରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ନଜିବୁଲ୍ଲାଙ୍କ ଝିଅ ସିଲସିଲା ଅଲିଖିଲଙ୍କୁ ଏବେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ଆଫଗାନ ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଆଫଗାନିସ୍ତାନର ଏଭଳି କାର୍ଯ୍ୟକୁ କଡ଼ା ନିନ୍ଦା କରିଛି। ଆଫଗାନିସ୍ତାନ ପାକିସ୍ତାନରେ ଏହାର ରାଷ୍ଟ୍ରଦୂତ ଏବଂ ସେମାନଙ୍କ ପରିବାରଙ୍କ ସଦସ୍ୟଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛି। ଆଫଗାନ ଦୂତାବାସରେ ସୁରକ୍ଷା ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପାକିସ୍ତାନକୁ ବିଦେଶ ମନ୍ତ୍ରାଳୟ କହିଛି। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାକିସ୍ତାନ ତତ୍ପରତା ଦେଖାଉ ବୋଲି ଆଫଗାନ ପ୍ରବକ୍ତା କହିଛନ୍ତି। ତାଲିବାନ ଆତଙ୍କବାଦକୁ ନେଇ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ପାକିସ୍ତାନ ଆଫଗାନିସ୍ତାନକୁ 10,000 ଜିହାଦୀ ପଠାଇଥିବା ନେଇ ଶୁକ୍ରବାର ଉଜବେକିସ୍ତାନ ରାଜଧାନୀ ତାସ୍କେଣ୍ଟଠାରେ ଏହାର ରାଷ୍ଟ୍ରପତି ଅଶରଫ ଘନି ଅଭିଯୋଗ କରିଥିଲେ। ଏହାକୁ ନେଇ ତାଙ୍କର ଇମ୍ରାନ ଖାନଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଆଫଗାନିସ୍ତାନରେ ହିଂସାକାଣ୍ଡକୁ ପାକିସ୍ତାନ ସରକାର ତାଲିବାନ ମାଧ୍ୟମରେ ପ୍ରୋତ୍ସାହିତ କରୁଥିବା ସାଲେ କହିଥିଲେ। ଏମିତିକି ପାକିସ୍ତାନ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ସ୍ୱରୂପ ଲସ୍କର, ଜୈଶ ଏବଂ ହାକ୍କାନି ଭଳି ଆତଙ୍କବାଦୀ ସଂଗଠନର ସଦସ୍ୟଙ୍କୁ ଆଫଗାନିସ୍ତାନକୁ ପଠାଉଥିବା ସେ କହିଛନ୍ତି। ପାକିସ୍ତାନ ବିମାନ ବାହିନୀ ତାଲିବାନକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ଏବଂ ଆଫଗାନ ସେନା ଆକ୍ରମଣରେ ଆହତ 25 ତାଲିବାନ ଆତଙ୍କବାଦୀକୁ ଗୋପନରେ ପାକିସ୍ତାନୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।